ରାସନକାର୍ଡ ଫେରାଇ ଦେଲେ ଚାକିରିଆ। ସରକାରଙ୍କ ଛାଟ ପୂର୍ବରୁ ସଚେତନ ଚାକିରିଆ ରାସନକାର୍ଡଧାରୀ। ଭୟରେ ଫେରାଇ ଦେଲେ ରାସନକାର୍ଡ। ମନ୍ତ୍ରୀ ଦେଲେ ଚେତାବନୀ, ଭୟଭୀତ ହୋଇ ରାସନକାର୍ଡ ଫେରାଇ ଦେଲେ ଚାକିରିଆ। ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଭୟରେ ରାସନକାର୍ଡ ଫେରାଇ ଦେଲେ। ଅଯୋଗ୍ୟ ହିତାଧିକାରୀଙ୍କ ରାସନକାର୍ଡ କଟିବାକୁ ଯୋଗାଣ ମନ୍ତ୍ରୀ ରାଜ୍ୟର ସମସ୍ତ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପଞ୍ଚାୟତଠୁ ବ୍ଲକ ଓ ସହର ପର୍ଯ୍ୟନ୍ତ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ସେମାନଙ୍କ ରାସନକାର୍ଡ କାଟିବା ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ରାସନକାର୍ଡ ଇ-କେୱାଇସି ଯାଞ୍ଚ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ବି ଅନେକ ଲୋକ ଇ-କେୱାଇସି ଅପଡେଟ୍ କରିନାହାନ୍ତି। ଏବେ ସୁଦ୍ଧା 88% ଲୋକ ଇ-କେୱାଇସି କରିସାରିଲେଣି। ଏସବୁ ଭିତରେ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ମନ୍ତ୍ରୀଙ୍କ ଚେତାବନୀ ପରେ ରାସନକାର୍ଡ ଫେରାଇଲେଣି 12,000 ସରକାରୀ ଚାକିରିଆ। ସରକାରୀ ଚାକିରିଆଙ୍କୁ କାର୍ଡ ଫେରାଇବା ପାଇଁ ଆସନ୍ତାକାଲି ଡେଡଲାଇନ୍ ରହିଛି। ହାତରେ ଆଉ 2 ଦିନ ଥିବାରୁ ଅନ୍ୟମାନେ ତୁରନ୍ତ ଫେରାଇବାକୁ ମନ୍ତ୍ରୀ କହିଛନ୍ତି। ଯେଉଁମାନେ କାର୍ଡ ସରେଣ୍ଡର କରିବେ, ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଆଉ ସମୟ ପୂରିବା ପରେ ଧରାପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ସୁନ୍ଦରଗଡ଼ ଜିଲ୍ଲାରେ ରାଉରକେଲା ଓ ସୁନ୍ଦରଗଡ଼ ସହର ସମେତ 17ଟି ବ୍ଲକ ପ୍ରାୟ 20,000ରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କ କାର୍ଡ କଟାଯାଇ ସାରିଛି। ଆସନ୍ତାକାଲି ସରୁଛି ଇ-କେୱାଇସି ଅପଡେଟ୍ କରିବାର ସମୟ ଅବଧି। କାଲି ସୁଦ୍ଧା ଇ-କେୱାଇସି ଅପଡେଟ୍ ନ କଲେ ରାସନ କାର୍ଡରୁ ବାଦ୍ ପଡ଼ିବେ ଯୋଗ୍ୟ ହିତାଧିକାରୀ। ଆଉ ସେମାନଙ୍କୁ ମିଳିବନି ରାସନ ସାମଗ୍ରୀ। ତେବେ ରାଜ୍ୟରେ ରହିଛନ୍ତି ମୋଟ 3,35,00,570 ଜଣ ହିତାଧିକାରୀ। ଏମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 88% ଲୋକ ଇ-କେୱାଇସି କରିସାରିଲେଣି। ଆସନ୍ତାକାଲି ଇ-କେୱାଇସି ଯାଞ୍ଚ ଅବଧି ଶେଷ ହେଉଛି। ଗତକାଲି ଗୋଟିଏ ଦିନରେ 34,699 ଜଣଙ୍କ ହୋଇଛି ଇ-କେୱାଇସି ଅପଡେଟ୍। ଗୋଟିଏ ଦିନରେ 34,000 ଅପଡେଟ୍ ହେଲେ ହାତରେ ଆଉ 48 ଘଣ୍ଟା ବାକି। 38,000 ଇ-କେୱାଇସି କିପରି ଅପଡେଟ୍ ହେବ, ତାକୁ ନେଇ ଚିନ୍ତା ବଢ଼ିଛି। ମନ୍ତ୍ରୀ କହିଛନ୍ତି, ଯଦି କେହି ଲୋକ କଣ୍ଟ ମଧ୍ୟରେ ଇ-କେୱାଇସି କରିପାରିନାହାନ୍ତି, ସେମାନେ ଉପଯୁକ୍ତ କାରଣ ଦର୍ଶାଇ ଲିଖିତ ଆକାରରେ ଦେଲେ ସେମାନଙ୍କ ଇ-କେୱାଇସି ଯାଞ୍ଚ ପାଇଁ ସରକାରୀ ପରବର୍ତ୍ତୀ ସମୟରେ ବିଚାର କରିବେ। ତେବେ ଏହାରି ଭିତରେ ସରକାରଙ୍କ ଚେତାବନୀ ପରେ 12,000 ସରକାରୀ ଚାକିରିଆ ଫେରାଇ ଦେଇଛନ୍ତି ରାସନ କାର୍ଡ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।